ପୁଣି ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଦେଶର 80 କୋଟି ଲୋକମାନଙ୍କୁ ମିଳିବ ମାଗଣାରେ 5 କେଜି ଲେଖାଏଁ ଚାଉଳ। କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରି ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମାରୀ କାରଣରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପୂର୍ବ ବର୍ଷ ଦେଶର ଗରିବ ଲୋକମାନଙ୍କୁ ମାଗଣାରେ ଚାଉଳ, ଡାଲି ଏବଂ 1000 ଟଙ୍କା ଲେଖାଏଁ ବଣ୍ଟନ କରିଥିଲେ। ସମସ୍ତ ଦେଶରେ ଏଇଟା ବଣ୍ଟନ କରାଯାଇଥିଲା। ନିହାତି ଭାବରେ ଏ ବର୍ଷ ମଧ୍ୟ ମହାମାରୀର ସ୍ଥିତି ବିଗିଡ଼ିବା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି କି ପୁଣି ପିଏମ୍ ଗରିବ କଲ୍ୟାଣ ଯୋଜନାରେ ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80 କୋଟି ଲୋକମାନଙ୍କୁ, 80 କୋଟି ଗରିବ ଲୋକମାନଙ୍କୁ ମାଗଣାରେ ପୁଣି 5 କେଜି ଲେଖାଏଁ ଚାଉଳ ମିଳିବାକୁ ଯାଉଛି। ଦେଖନ୍ତୁ, ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଗାମୀ 2 ମାସ ପର୍ଯ୍ୟନ୍ତ ମାଗଣାରେ 5 କେଜି ଲେଖାଏଁ ଚାଉଳ ମିଳିବାକୁ ଯାଉଛି। ଯେମିତିକି ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥିତି ଅନୁସାରେ ଘୋଷଣା କରାଯାଇଛି କି ଆଗାମୀ 2 ମାସ, ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ମାଗଣାରେ 5 କେଜି ଚାଉଳ ମିଳିବ। ଯଦି ଆଗକୁ ମହାମାରୀର ସ୍ଥିତି ବିଗିଡ଼ିଯାଏ, ତ ଆଉ କିଛି ଆଗକୁ ମାସ ଘୁଞ୍ଚାଇ ଦିଆଯାଇପାରେ। ନିହାତି ଭାବରେ ବର୍ତ୍ତମାନ ଅପଡ଼େଟ୍ ରହିଛି କି ମେ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ 2 ମାସ ମାଗଣାରେ 5 କେଜି ଲେଖାଏଁ 80 କୋଟି ଗରିବ ଲୋକମାନଙ୍କୁ ଚାଉଳ ମିଳିବ। କିନ୍ତୁ ଏ ଘୋଷଣା କରାଯାଇଥିବା ଯୋଜନାରେ 26,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଦେଶର 80 କୋଟି ଗରିବ ଲୋକମାନେ ମାଗଣାରେ 5 କେଜି ଲେଖାଏଁ ଚାଉଳ ପାଇବେ। ତ ଏଇଭଳି ଅପଡ଼େଟ୍ ରହିଥିଲା। ଆଗକୁ ଯାହା ବି କିଛି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅପଡ଼େଟ୍ ଆସିବ, ନିହାତି ଭାବେ ଆପଣଙ୍କୁ ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।